ସ୍ମାର୍ଟ ସିଟିନେ ସ୍ମାର୍ଟ ବସ୍ତି କରାଯାଉଛେ। ପିଇବାର ପାଏନ୍, ବିଜଲି, ରାସ୍ତାଘାଟ ଲେଖିନ୍ ସବୁ ସୁବିଧା ତ ଯୋଗେଇ ଦିଆଯାଉଛେ। ଇତାର ସାଙ୍ଗେ ରଙ୍ଗୀନ ହେଉଛେ ପୁରା ବସ୍ତି। ନୂଆ ରଙ୍ଗ ନେ ନୂଆ ରୂପ ନେ ସଜା ଯାଉଛେ ବସ୍ତି ମାନକୁ। ଇଠାନ ଲୋକଙ୍କୁ ଯୋଗେଇ ଦିଆଯାଉଛେ ସବୁ ରକମର ସୁବିଧା। ଆଉ ଏଥିରେ ସାମିଲ ହେଇଛେ ଗିର୍ଜାଟୋଲି ବସ୍ତି। ତ ଇହାଦେ ଇ ଗିର୍ଜାଟୋଲି ବସ୍ତି ଗୋଟେ ଆଦର୍ଶ କଲୋନୀନେ ବଦଲିବାର ଲାଗି ଯାଉଥିବାର ବେଲକେ ଏଠାନ ଲୁକେ ତାକେ ନେଇକିନା କାଣା କହୁଛନ୍ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଦଲୁଛେ ବସ୍ତିର ଚିତ୍ର ଆର୍ ବସ୍ତି ଅଞ୍ଚଳ ଦେଖିକିନା ଲୁକେ ନାକ ନାଇଁ ଟେକବା। ଦିନେ ବସ୍ତି ଭିତରକେ ଯିବାର ଲାଗି ହେଲେ କାଦୋ ମଇଳା ମାଡ଼ିକିରି ଯିବାର ଲାଗି ପଡୁଥିଲା, ହେଲେ ଇହାଦେ ଏସବୁ ସମସ୍ୟା ନାଇଁନ। ରାସ୍ତାଘାଟ କଂକ୍ରିଟ ହେଇଛେ, ଏଠାନେ ନାଲାର ବ୍ୟବସ୍ଥା କରାଯାଇଛେ, ସାଡ଼େ ପିଇବାର ପାଏନ୍ ଲାଗି ଭିଲ୍ କେତନି ସୁବିଧା ରହିଛେ। ବସ୍ତିର ଗଲି ମାନକେ ପାଏନ୍ କଲ ମାନକେ ଲଗେଇ ଦିଆଯାଇଛେ, ଯେନ୍ଥିର୍ ଲାଗି ଆର୍ ବସ୍ତିର ଲୋକଙ୍କୁ ଗୋଟେ ଜାଗାନେ ଲମ୍ବା ଲାଇନ କରିକିନା ଠିଆ ହେବାର ଲାଗି ନାଇଁ ପଡବା। ସୁବିଧାନେ ପାଏନ୍ ତ ପାଉଛନ୍, ଇତାର ସାଙ୍ଗେ ବିଜଲି ବ୍ୟବସ୍ଥା ବି ଠିକ ହିସାବେ କରାଯାଇଛେ। ରାଉରକେଲାନେ ଥିବାର ବସ୍ତି ମାନକେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ। ଏଠାନେ ଥିବାର ଗିର୍ଜାଟୋଲି ବସ୍ତି ନେ ବି ଇ ସମାନ ଚିତ୍ର ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି ଦିନେ ଲୁକେ କେତନି ଅସୁବିଧାର ସାମ୍ନା କରୁଥିଲେ, ଇହାଦେ ଇମାନେ ଏଠାନେ ସବୁ ରକମର ସୁବିଧା ପାଇପାରୁଛନ୍। ଗିର୍ଜାଟୋଲି ବସ୍ତିର ଇ ଚିତ୍ର ଦେଖ, ଏଠାନେ ଲୋକଙ୍କୁ ସବୁ ରକମର ସୁବିଧା ଯୋଗେଇ ଦିଆଯାଇଛେ। ଇତାର ସାଙ୍ଗେ ପୁରା ବସ୍ତିଟା ଇହାଦେ ରଙ୍ଗୀନ ଦିଶୁଛେ। ସବୁ ଘରର କାନ୍ଥି ମାନକେ ସୁନ୍ଦର ସୁନ୍ଦର ଚିତ୍ର କଟା ଯାଇଛେ। କେନ୍ଠାନେ ଫୁଲ ଫଲ ଗଛ ଲତାର ଚିତ୍ର ତ ଫେର କେନ୍ଠାନେ ପଶୁ ପକ୍ଷୀଙ୍କର ନୁ ନେଇକିନି ଦେବୀ ଦେବତାଙ୍କର ସୁନ୍ଦର ସୁନ୍ଦର ଚିତ୍ର କଟା ଯାଇଛେ। ଇହାଦେ ବି ବସ୍ତିନେ ବିକାଶର କାମ ଚାଲିଛେ। ଗୁଟେ ଆଡ଼େ ବସ୍ତିକେ ସୁନ୍ଦର କରାଯାଉଥିବାର ବେଲକେ ଦୁସରା ଆଡ଼େ ଲୋକଙ୍କୁ ସବୁ ରକମର ସୁବିଧା ଯୋଗେଇ ଦିଆଯିବାର ଲାଗି ଚେଷ୍ଟା ଚାଲିଛେ। ଏଠାନ ଲୋକେ ବି ଆଘ ଯେନ୍ ସମସ୍ୟା ଭୋଗୁଥିଲେ ଆଉ ଇହାଦେ ଇ ବସ୍ତିର ଚିତ୍ର ବଦଲିଲା ଉତାରୁ ଯେନ୍ ସବୁ ସୁବିଧା ପାଇପାରିଛନ୍, ତାହାକେ ନେଇକି ସେମାନଙ୍କର ଭିତରେ ବି କେତନି ଉତ୍ସାହ ଦେଖବାର୍ ଲାଗି ମିଲିଛେ।
ବଢ଼ିଆ ଲାଗୁଛେ, ଇହାଚେନ୍ କଲୋନୀ ଭଳିଆ ଲାଗୁଛି ଆର୍ ସବୁ କିଛି ବନିଗଲା। ଆଉ ଚିତ୍ର ଗୁଡ଼ା ବି ଦେଖିକି ଆମର କଲୋନୀ ଭଳିଆ ହେଇଛେ, ପାନି ପାଇପ୍ ବି ଲାଗିଛି ଆଉ ରୋଡ ରାସ୍ତା ବି ହେଇଛେ ଆଉ ସବୁ କିଛି ସୁବିଧା ହେଲାନ।
ହଁ, ପାଣିର ବି ସୁବିଧା ହେଲା। ଆଗରେ ପାଣି ବି ନଥିଲା, ସେଇ ଟ୍ୟୁବୱେଲ୍ରୁ ଆଣିବାକୁ ପଡ଼ୁଥିଲା। ଏବେ ପାଣିର ସୁବିଧା ହେଲା। ଏତେ ଭଲ ଭଲ ଚିତ୍ର ଦେଖିକି ବହୁତ ଭଲ ଲାଗୁଛି। ଲାଗୁନି କି ମୁଁ ଗୋଟେ ବସ୍ତିରେ ଅଛି।
ବହୁତ ଭଲ ଲାଗୁଛି ଯେନ୍ଟା ଦେଖିକିନା ଗୋଟେ ସୁନ୍ଦର ପାର୍କ ବନୁଛେ। ଆଉ ଏଇଟା ଗୋଟେ ମାନେ ଏଇଟା କମ୍ପ୍ଲିଟ୍ ହେଲା ପରେ ଏଇ ପେଣ୍ଟିଂ ଗିରା ଆଉ ପାର୍କଟା ପୁରା କମ୍ପ୍ଲିଟଲି ହେଇଯିବା ଯେତେଖନ୍ ସେତେଖନ୍ ଲାଗ୍ବା କି ଏଇଟା ଗୋଟେ ମାନେ ଅରିଜିନାଲି ଏଇଟା ଗୋଟେ ରାଉରକେଲା ସ୍ମାର୍ଟ ସିଟିର ଗୋଟେ ଟାଉନ୍ ଜାଗା କହିକିନା।
ଆଗ ଅପେକ୍ଷା ବସ୍ତିର ବହୁତ ଡେଭଲପମେଣ୍ଟ ହେଇଛି। ମାନେ ଯେହେତୁ ମାନେ 2-3 ବର୍ଷ ହେଲାଣି ଆମ ରାଉରକେଲା ସ୍ମାର୍ଟ ସିଟି ହିସାବରେ ମାନେ ଆମ ରାଉରକେଲାକୁ ମିଳିଛି ସ୍ମାର୍ଟ ସିଟିର ଅଧିକାର, ତ ଯେତେ ଗୁଡ଼ିଏ ସବୁ ରୁରାଲ୍ ଏରିଆ ଅଛି ତାର ଡେଭଲପମେଣ୍ଟ ହେଉଛି, ବହୁତ ଖୁସି ଲାଗୁଛି।
ପିଲା ଆମର ଅଛନ୍ତି, 15 ଜଣ ପିଲା ଅଛନ୍ତି। ଆସିକି 15 ଦିନ ଖଣ୍ଡ ହେଲାଣି କାମ ଚାଲିଛି, ଆହୁରି 15 ଦିନ ଲାଗିବ। ଟୋଟାଲ ଆମକୁ ଏଇ ମାସେ ପାଖାପାଖି ଲାଗିଯିବ।
ଏସବୁ ଆଜ୍ଞା ଚାଲିଛେ, ଦେଖନ୍ତୁ ଏଇଟା ଫୁଲ ସବୁ ବନା ହଉଛେ। ଏସବୁ ବିଭିନ୍ନ ପ୍ରକାର ସବୁ କଳା ସବୁ କାମ ହଉଛେ, ଇନ ରଙ୍ଗ ଫଙ୍ଗ ସବୁ ହଉଛେ, ଚିଡ଼ିଆ ହଉଛେ, ସବୁ ଗ୍ରାଫିକ୍ ଆର୍ଟ ସବୁ ହଉଛେ।
ପହିଲାନୁ ଯେନ୍ଠାନେ ଏମାନେ ବହୁତ ସମସ୍ୟା ଭୋଗୁଥିଲେ, ଇହାଦେ ଏଥିରୁ ସେମାନେ ମୁକ୍ତି ହେଇଛନ୍। ସବୁ ରକମର ସୁବିଧା ପାଇକିନି ଏମାନେ ଇହାଦେ କେତନି ଖୁସ ଅଛନ୍। 3D art ନେ ସବୁ ଚିତ୍ର କଟା ଯାଉଛେ। ସାଡେ ବସ୍ତିନେ ଗୋଟେ ଗୋଟେ ପରିଚୟ ଘର ଖୋଲା ଯାଇଛି। ଏଠାରେ ବସ୍ତିର ଭିନ୍ନ ଭିନ୍ନ ସମସ୍ୟା ବିକାଶ ଦିଗନେ ଆଲୋଚନା କରାଯିବା। ରାଜ୍ୟ ସରକାର ବିକାଶ ଦିଗନେ ଭିନ୍ନ ଭିନ୍ନ ପଦକ୍ଷେପ ନେଇଥିବାର ବେଲକେ ଏଥିରେ ବସ୍ତିର ବିକାଶ ବି ରହିଛେ। ଆଦର୍ଶ କଲୋନୀନେ ସବୁ ବସ୍ତିକେ ବଦଲା ଯାଉଛେ। ରାଉରକେଲାନେ ମହାନଗର ନିଗମ ଆଡୁ ଇତାକେ କାର୍ଯ୍ୟକାରୀ କରାଯାଉଛେ। ସାଡେ ନୂଆ ରୂପନେ ବସ୍ତିକେ ଦେଖିକିରି ବନେ ଉସତ ଅଛନ୍ ଏଠାନର ଲୋକ। ତ ଆପଣମାନେ ଦେଖୁଥିଲେ ରାଉରକେଲାର ଗିର୍ଜାଟୋଲି ବସ୍ତିରେ କେନ୍ତା ଇହାଦେ ତାକେ ସଜା ଯାଉଛେ, ତାକେ ଗୋଟେ ଆଦର୍ଶ କଲୋନୀନେ କେନ୍ତା କରି ବଦଲା ଯାଉଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କର ରିପୋର୍ଟ ଥିଲା ଏଇଟା। ଆଜିର ଭିଡିଓ ନେ ଏତ୍କି। ଆଗକେ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ପହରା। ଜୁହାର।